ନମସ୍କାର, ମୁଁ ସସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ପ୍ଲିଜ୍ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
କରିବୁ?
ମୁଁ ଆଜି ଆସିଛି ଛତୁ ତୋଳିବା ପାଇଁ। ଛତୁ ତୋଳିବି, କେମିତି ତୋଳା ହୁଏ ତ ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଛତୁ ତୋଳିବା ପାଇଁ। ଆଉ ଛତୁ ତ ହେଇଛି, କିନ୍ତୁ ତୋଳିବି କେମିତି ଜାଣିନି। ମୋର ତ ତୋଳିବା ଅଭ୍ୟାସ ନାହିଁ, ମୁଁ କେବେ ତୋଳିନି, କିନ୍ତୁ ଆଜି ତୋଳିବାକୁ ଟ୍ରାଏ କରିବି କେମିତି ମାନେ ଛତୁ ତୋଳା ହେଉଛି।
ତୋଳି ପାରିବୁ ତ? ସବୁ ବେଡ଼ରେ ଆସିଲାନି ଏତେ ଭଲ।
ତଥାପି ଆସିଛି ଯେ। ଏ ଜାଗାଟା ପୁରା ଇଏ ହେଇଯାଇଛି। ଏ ବେଡ଼ ସବୁ ଛୋଟ ଛୋଟ ପିନ୍ ହେଇଛି।
ହୁଁ, ଏଇଟା କାଲି।
ଏଟା କାଲିକି ଛତୁ ହେଇଯିବ ନା? ଆଜି ଛୋଟ ଛୋଟ ପିନ୍ ହେଇଛି, କାଲିକି ଛତୁଟା ଗ୍ରୋଥ ହେଇଯିବ ନା?
କାଲିକି ଯାଇ ହବ।
ତୋଳିଲା ଟାଇପ୍ର ଏପର୍ଯ୍ୟନ୍ତ ହେଇନି।
ଗୋଟେ ଗୋଟେ ବାହାରିବ।
ଗୋଟେ ଗୋଟେ। ତାହେଲେ ମୁଁ ଏଥର ତୋଳିବା ଷ୍ଟାର୍ଟ କରୁଛି।
ଶିଖିଲେ ସିନା ଛତୁ ପକେଇ ଛତୁ ତୋଳିବୁ। ତୋଳୁନୁ।
ଭାଙ୍ଗିଯିବନି ତ?
ତୋଳ, ଭାଙ୍ଗିଲେ ଭାଙ୍ଗିବ ଆଉ କଣ, ଶିଖିବୁ ନା ନାଇଁ ପୁଣି।
ଏ ଗୋଟେ ଯାକ ଉଠେଇଦେବି?
ହଁ, ଗୋଟେ ଗୋଟେ ତୋଳ, ଗୋଟେ ଗୋଟେ ତୋଳ।
ହେଲା।
ହଁ।
ହେଲା।
କେମିତି ଲାଗୁଛି ଛତୁ ତୋଳା?
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି। ଭାଙ୍ଗିଗଲା କି?
ତା ମୂଳଟାକୁ ଆଣିବୁ ନା।
ମୂଳଟା ଆଣିବି?
ହଁ।
ଆସୁନି।
ଛାଡ଼ା, ତୋ କାମ ନୁହେଁ। ତୋ କାମ ନୁହେଁ।
ହେଲା, ହଉନି।
ହଁ, ସେମିତି।
କେଡା ବଡ ଫୁଟିଛି ଦେଖିଲ ଟିକେ ଆଗକୁ।
ଦରମା ନଉନୁ କି?
ହଁ?
ଦରମା ନଉନୁ?
ଦରମା କୋଉଠି ଦଉଛ? ଦେଲେ ହେଲେ ଖୁସି ହୁଅନ୍ତି।
ଯଦି ତୋଳି ନ ପାରିବୁ ତାହେଲେ ଗୋଟେ କାମ କର, ଚାକିରି ଛାଡ଼ିଦେ।
କେଡେ ବଡ ଫୁଟିଛି ତାକୁ ଟିକେ ଦେଖ। ବୁଝିଲ କି? ଇଏ ପେନ୍ଥା ପେନ୍ଥା ହେଇଯାଇଛି, ମୋ ଦ୍ୱାରା କାମ ନୁହେଁ, ମୁଁ ତାକୁ ପାରିବିନି। ମତେ ବୋଧେ 7ଟା ବାଜିଯିବ ଛତୁ ତୋଳିବାକୁ। ତୁମେ ତୋଳ। ଏଇ।
ଆଉ ତୁ ପୁଣି ଶିଖିବୁ କେମିତି? ଶିଖିବୁ କେମିତି?
ମୁଁ ଶିଖିବା ଦରକାର ନାହିଁ, ତୁମେ ତୋଳ। ହଉନି, ମୋ ଦ୍ୱାରା କାମ ନୁହେଁ, ଦେଖୁନ ହଉନି। ମୁଁ ତାକୁ ଭାଙ୍ଗିଲେ ସେ ଭାଙ୍ଗୁନି, ଅଧାରୁ ଭାଙ୍ଗିକି ପଳେଇ ଆସୁଛି। ହେଇ ହେଇ।
ଆଉ ଦେ, ଉଠ ଯା, ମୁଁ ତୋଳିବି ମୋର।
ହଉନି ପା। ଏ ଯୋଉ ଏମିତି ହେଇନି ପେନ୍ଥା ଟାଇପ୍ର ଏତେ ଜାଗର, ତାକୁ ତୋଳି ପାରୁନି ମୁଁ, ସେ ଭାଙ୍ଗି ଯାଉଛି। ତା ମେନ୍ ତା ମୂଳଟା ନା।
ଦା ଆଣି କାଟି ଦଉନୁ, ଦା ଆଣି କାଟି ଦଉନୁ।
କାଟିଦେଲେ ହୁଅନ୍ତା, ଶାଗ ଭଳିଆ କାଟିଦେଲେ ହୁଅନ୍ତା, କିନ୍ତୁ ମୁଁ ତୋଳିବିନି, ନଷ୍ଟ ହେଇଯିବ ଜିନିଷ, ନଷ୍ଟ ହେଇଯିବ, ଭଲ ଲାଗିବନି। ଛତୁଟା ଭଲସେ ତୋଳା ହେଲେ ସୁନ୍ଦର କି ସୁନ୍ଦର ଲାଗିବ। ତେଣୁ ତୁମେ ତୋଳ, ମୁଁ ଯାଉଛି। ପାରିବିନି, ମୁଁ ପାରିବିନି, ତୁମେ ତୋଳ। ହଉନି, ମୁଁ ଯଦି ତୋଳିବି 2 ଦିନ ଖଣ୍ଡେ ଲାଗିଯିବ, ତୁମେ ତୋଳ।
ରାଗିକି ଯେ ପଳେଇ ଯାଉଛୁ।
ନାଇଁ ନାଇଁ, ମତେ ଆସୁନି, ସତରେ ଆସୁନି, ତୁମେ ତୋଳ। ଆସୁନି ଆସୁନି, ତୁମେ ତୋଳ।
ଆଉ ଦୌଡ଼ିକି ଆସିଥିଲୁ ସକାଳୁ।
ଆସିଥିଲି, ମୁଁ ଛତୁ ଟିକେ ତୋଳିବା, କେମିତି ତୋଳା ହଉଛି ଛତୁ। ମତେ ତ ଛତୁ ତୋଳି ଆସିଲାନି। ଦେଖ ଭାଇନା କେତେ ଜଲ୍ଦି ତୋଳୁଛନ୍ତି, ଦେଖୁଛନ୍ତି ନା? ତାଙ୍କର ଏମାନେ ଏମିତି ଅଭ୍ୟାସ ହେଇଗଲାଣି, କେତେ ସ୍ପିଡ଼ ତୋଳୁଛନ୍ତି, କିନ୍ତୁ ମୁଁ ତୋଳି ପାରୁନି। ମୁଁ କେବେ ତୋଳିନି, ମୋତେ ଆସୁନି। ଛତୁ ତୋଳିବା ବହୁତ କଷ୍ଟ କାମ। ସମସ୍ତଙ୍କୁ ଦେଖିଲେ ସହଜ ଲାଗେ, କିନ୍ତୁ ତୋଳିବା ବହୁତ କଷ୍ଟ କାମ। ଆଉ ଭଲସେ ତୋଳି ନ ପାରିଲେ ତାର ବାକି ଯେଉଁ ଛୋଟ ଛୋଟ ପିନ୍ ଥିବ ସେ ସବୁ ମାନେ ଶୁଖିଯିବ, ଛଣରୁ ଖସିଗଲା ପରେ ଶୁଖିଯିବ, ନଷ୍ଟ ହେଇଯିବ। ମାନେ ସେଥିପାଇଁକା ଦେଖି ଚାହିଁ ତୋଳିବାର ଅଛି।
କାଲିକି ପୁଣି ଯୋଉଟା ବାହାରିବ ସେଟା ଇଏ ହବ।
ନେକ୍ସଟ ପିନ୍ ଯେଉଁ ରହିଲା ନା, ସେ ଭଲସେ ମାନେ ଟିକେ ହାତ ବାଜି ଖସିଗଲେ ନା ତା ମୂଳରୁ ନଷ୍ଟ ହେଇଯିବନି, ଶୁଖିଯିବନି? ସେଥିପାଇଁକା ଟିକେ ଛତୁ ତୋଳିବାର ମାନେ ଅଛି, ତାର ଟେକ୍ନିକ୍ ଅଛି। ଯେଉଁ ଯିଏ ଜାଣିଥିବେ ସେ ତୋଳି ପାରିବେ, ଜାଣିନଥିବେ ସବୁ ନଷ୍ଟ କରିଦେବେ ମୋ ଭଳିଆ। ହଉ, ତୁମେ ଛତୁ ତୋଳୁଥାଅ, ମୁଁ ଯାଉଛି। ମୁଁ ତ ତୋଳି ପାରିବିନି, ଆଉ ତୁମେ ତୋଳ।
ଖାଇବୁ?
ମୁଁ ଖାଇପାରିବି, କିନ୍ତୁ ଭାଜିକି ଛାଣିକି। ମୋତେ ତ ଏତେ ଛତୁ ଭଜା ଭଲ ଲାଗେନି, ତାକୁ ପୁରା ଛାଣିକି ଖାଇବାକୁ ମୋତେ ଭଲ ଲାଗେ। ଏଇ ଛତୁଟାକୁ ମୁଁ ଛାଣିକି ଖାଇବି, ଏଇ ଯେଉଁ ଗୋଲିଆଟା ହେଇଛି ମୋଟାଟା।
ଆଉ ଏଇ ଯେଉଁ ଫୁଟାଟା ଥୁଆ ହେଇଛି, ଆକୁ ଭାଜି ଖାଇଦେବି। ଆଉ ବାକି ସବୁ ତଳକୁ ବି ହେଇଯାଇଛି ନା? ଦେଖିକି ତୋଳିବାର ଅଛି, ନହେଲେ ରହିଲେ ଛତୁ ନଷ୍ଟ ହେଇଯିବ, ଶୁଖିକି ମରିଯିବ। ତେଣୁ ଛତୁ ତୋଳିଲା ବେଳେ ଟିକେ ଦେଖି। ସେ ଫୁଟିକି ମରିଯିବନି? ଫୁଟିଗଲା ପରେ ଛୋଟ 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 ପିନ୍ ହେଇଛି। ଏ ପିନ୍ ବୋଧେ କାଲି ତୋଳା ହବ। ଏ ଯେଉଁ ବଡ଼ ବଡ଼ ହେଇଯାଇଛି, ଏସବୁ ଆଜି ତୋଳିବା ପାଇଁ ପୁରା ରେଡ଼ି, ତାକୁ ତୋଳି ଦେଉଛନ୍ତି। ଆଉ ଯେଉଁ କୁନି କୁନି ଅଛି, ସେ ହେଇନି, ସେ କାଲିକି ହବ। ଛୋଟ ଛୋଟ ଅଛି, ଏଠି ବି କୁନି କୁନି ଅଛି। ଇଏ ପ୍ରାୟତଃ ହେଇଯାଇଛି, ଆକୁ ବି ଭାଇନା ତୋଳିଦେବେ। ଏଠି ବି ହେଇଯାଇଛି। ତୋଳିକି ନେଇକି ଆସିବା। ମୁଁ ଏଇ ଫୁଟା ଛତାଟାକୁ ନେଇକି ଯାଉଛି।
ବର୍ଷା ଆସିଲେ ତୋର କାମରେ ଲାଗିବ।
ଭଲ ଛତାଟା ହେଇଛି, ହେଇନି? ଯାଉଛି, ତୁମେ ତୋଳିକି ଆସିବ। ନହେଲେ ଛତା।
ସତରେ ତୁ ପଳେଇ ଯାଉଛୁ ରାଗିକି?
ନା, ସତରେ ମୋ ତୋଳି ଆସନି, ମୁଁ କଣ କରିବି? ନାଇଁ, ମୁଁ ସବୁ ଖୋଳି ସାରି ଦେବି।
କଣ କରୁଛୁ ଏଠି? ଘାସ ବାଛୁଛୁ?
ଗଛ ଉପାଡୁଛି, ଡାଙ୍ଗ ମୁଁ ନେବି।
ଘାସ ବାଛୁଛୁ?
ଗଛ ଉପାଡୁଛି କହିଲି, ଫୁଲ ଗଛ ନେବେ ବା।
ସବୁଆଡୁ।
ହଁ, ଆମ ବାଡି ଘର ସବୁଆଡେ ମଞ୍ଜି ପଡିଛି। ମୋ ଝିଅ ବେଶୀ ଫୋପାଡ଼ି ଦେଇଛି।
ତମେ ଏମିତି ନେଇକି ବସେଇଦବୁ ହେଲା।
ଏ ନା କୁକୁଡ଼ା କୁସୁମ ଗଛ ଭଲ ଗଛ ନୁହେଁ? ନାଲି ନାଲିଆ ଫୁଲ ହୁଏ।
ଏଠି ଅଛି ଗୋଟେ, ଆସ ଦେଖିବି।
ଦୁଆର ସାରା ଫୁଲ ଆମର।
କେଇ ଏଡେ
ସେଠି ବାଟରେ ରହିଲେ ଅସୁବିଧା ନା, ତାଙ୍କୁ ତୋଳି ଦେଇଦା।
ହଁ।
ମୋ ଝିଅ ଭାରି ତରତର ହେଇକି ଯାଉଛି। ବୋଉ, କଣ ଚୁପଚାପ ବସି କଣ ଟେକିକି ଦେଖୁଛୁ?
ହୁଁ। ବସିକି ଆମେ କଥାବାର୍ତ୍ତା ହଉଛୁ ଆଉ।
ଯା।
କଥାବାର୍ତ୍ତା ହଉଛୁ ଆମେ ଆଉ ସୁମିତାର ମୋର।
ବର୍ଷା ଆସିଲାଣି ଜୋର। ହୋଇ ମାନୁ,
ବର୍ଷା ତ ଆସୁଛି
ଆଜ୍ଞା।
ପଳେଇ ଆସ, ବର୍ଷା ଆସିଲାଣି ଜୋର।
ଜୋରେ ଆସୁଛି ଆଉ।
ଇଏ ଏଠି ବାହାରି ପଡ଼ିଲା। ବର୍ଷା ଯେତେବେଳେ ଆସିବ ଆର ପାଠ ପଢ଼ା ଆରମ୍ଭ କରିଦେଲା। ମୋ ଝିଅ ତାର ବାହାରିଲା। ବର୍ଷା ହେଉଛି, ଆଡ଼େ ସେ ପାଠ ପଢ଼ିବାକୁ ବାହାରିଛି। ଦେଖିବା ଆଉ ସତରେ ପଢ଼ିବ କି ମିଛରେ। ପୁପି,
କଣ ପଢୁଛି?
ଏଇନା ଥୋଇଦେବୁ ଆଉ।
ଦିଟା ଗଛ
ମାନୁ ଫୁଲ ଗଛ ହେଇଥିଲା, ତାକୁ ଓପାଡ଼ିକି ଦଉଛି।
ହେଲା। ଏଗୁଡ଼ା ବଢିଯିବ, କୁଆଡ଼େ ବଢିଯିବ ଅମୁଆ। ଏଇ ଯୋଉଟା ଥିଲା
ତା ଦେହରେ କଣ ସାର ମସଲା ଦିଆହବ ଟିକେ କହୁନୁ।
କିଛି ନାହିଁ। ଏଇ ଯୋଉଟା କେଡ଼େ ବଡ଼ ହେଇଥିଲା, ସେଦିନ ଭାଙ୍ଗିଦେଲେ, ଏତେ ଉଞ୍ଚାଟା ହେଇଥିଲା।
ସେ ଯୋଉ ଭୂଆଁ ଯୋଉ ଦିନ ବନ୍ଧା ହେଇନଥିଲା ସେଇଦିନ।
ହଁ, ସେଇଟା ମୁଁ ଦେଖିଛି ବା। ମୁଁ ଗଛ ରଖିଥିଲି, ବୋଉକୁ କହିଥିଲି, ବୋଉ ହାଣିବନି, ଉପାଡ଼ିବନି, ବୋଉ ନହେଲେ ଉପାଡ଼ି ଦିଅନ୍ତି। କେତେ ବୋଉ ବି ଉପାଡ଼ି ଫୋପାଡ଼ି ଦେଇଛନ୍ତି। ଦୁଆର ସାରା ଗଛ ହେଇଥିଲା, ବୋଉ ସବୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି। ବାଡ଼ି ଘର ସବୁ। ମୁଁ କୋଉଠୁ ଆଣିଥିଲି କହିଲ?
ହୁଁ।
ଯୋଉ ସେଇ ଯୋଉ ତାଙ୍କରି ଘରୁ ମ, ଏ ଯୋଉ ଅଣ୍ଡା
କୁଳିଆ ଭାଇଙ୍କ ଘରୁ।
ପୋତି ଦେଲେ ବର୍ଷାରେ ବଞ୍ଚିବନି।
ବସିଛି।
My brother, my sister, come to me. We will learn today B C A B C D E F G E F G H I J K I J K L M N O M N O P Q R
ମୋ ଝିଅ ଏଠି ପାଠ ପଢୁଛି।
ସବୁ ଭାଜି ମୁଁ ଆଗତୁରା ତୋଳିକି ଦେଇଦେବି, ସିଆଡ଼େ ଘାସ କରିବ।
S Q R S T U V W U V W X Y Z.
କୋଉଠି ଓ ସେ ସାର୍ କହୁଥିଲେ। କଣ କଲି ନା
କୁକୁଡ଼ା ମୋର ଗଛ ଆଉ ନାହିଁ।
ହୁଁ।
ଏଇଟା ସବୁ ଡେଙ୍ଗା ଡେଙ୍ଗା ହେଇଛି, ଇଏ ସବୁ ଉପାଡ଼ି ଦେଇ ହବନି। ଇଏ ସବୁ ମଜବୁତ ମାଲ ହେଇଗଲା, ୟାକୁ ଦେଇ ହବନି।
କି ରାସିଆ ହବନି।
ୟା ଦେହରେ ଫୁଲ ଫୁଟିବ।
ସିଏ ମରିଯିବ ଉପାଡ଼ିଲେ।
ମୁଁ ନୁହେଁ, ଆମ ଘରେ ନା ଏଇଟା
ସିଏ ନାଇଁ ନାଇଁ, ସିଏ ପା ହେଇଗଲାଣି ବଡ଼।
ଏ ପୁପି, ଆସେ ଇଆଡ଼କୁ ଆ।
ଛୋଟଟା ହେଇଥିଲି ହେଲା, ମାନେ କେତେ ଛୋଟ
ସେ ବଡ଼ ଗଛ ତୋଳିକି ଦିଟା ଦେଲୁ, ଉପାଡ଼ି ଦେଲୁନୁ।
ସିଏ ମରିଯିବ।
ନା।
ଆଉ ଟିକେ ବଡ଼ ମାନେ ଆ ଚାଇଁ।
ନାଇଁ, ସିଏ ମରିଯିବ ବା। ତା ଭିତରେ ଯଦି ଆଉ ଥିବ ଛୋଟ ନେଇଯିବ ସିଏ।
ଏଠି ହବନି। ସେତିକି ଖାଲି ଏଇ ବର୍ଷ ପୋତି ଦିଅ, ଆର ବର୍ଷ ଭଳିଆ ବଙ୍ଗ ଭଳିଆ ଉପାଡ଼ିକି ଫୋପାଡ଼ି ଦବ।
ହବ।
କେତେ ଗଛ ରଖିବ ଦୁଆର ସାରା, ଖଡ଼ା ମଞ୍ଜି ଭଳିଆ ଯୋଉଠି ମଞ୍ଜି ପଡ଼ିଥିବ ସେଇଠି ଗଛ।
ହଁ, ସେଇଆ ବା।
ମୁଁ ଦିଟା ନା ତିନିଟା ଗଛ ଆଣିଥିଲି, ଦୁଆର ସାରା ବୋଧେ 100 ଖଣ୍ଡେ ଗଛ ବୋଉ ଉପାଡ଼ି ଫୋପାଡ଼ି ଦେଇଛନ୍ତି।
ସେଇଠୁ ପରଦିନ ତୁ ସାଡ଼େ ଯାଇଛୁ ନା, ତୁ ମୋର ମାଛ ରଖିଦେଇଛି। ଆମର 1.5 କିଲୋ ମାଛ ନେଇଯାଇଛି।
ନାଇଁ ନା, ଯା ଛୋଟବେଳେ ହେଲା ଏମିତିଆ ଗଛ ଗୋଟେ ଆଣି ପୋତିଥିଲି ହେଲା, ଏମିତିଆ ଗଛ ଆଣି ପୋତିଥିଲି, ଏତେ ଏତେ ଉଞ୍ଚା ହେଇଯାଇଥିଲା, ଫୁଲ ଫୁଟିଥିଲା ହେଲା, ପୁରା ଏତେ ବଡ଼ ଫୁଲ।
1.5 କିଲୋ ମାଛ ନେଇଯାଇଛି। ଆମେ ସାଡ଼େ ଯାଇଛୁ, ଗଲା ବେଳକୁ ଭାଜି ସାରିଲି, ସେ ରାନ୍ଧି ସାରିଲେଣି। ହଁ, ଆଇଁଷ ମାଛ, ସେଇ ମାଛ ତରକାରୀ
ମୁଁ କାହାକୁ ମନା କରେ ସମସ୍ତଙ୍କୁ ଛିଣ୍ଡେଇବାନି। ଗୋଟେ ଲୋକ ଆସି କେମିତିଆ ଫୁଲ ଦେଖିବ ବୋଲି ତା ଗୋଟେ ପାଖୁଡ଼ା ଚିରିଦେଲା, ମୁଁ କାନ୍ଦିକି ତଳେ ଗଡ଼ିଗଲି।
କରିଥିଲେ, ଡାଲି।
କାହିଁକି ଚିରିଲ ବୋଲି କହି, ମାଲ ତ ଫୁଲଟା ପାଇଁ ଗଡ଼ି ଯାଉଛୁ, ଏତେ ବଡ଼ ଫୁଲଟା ହେଇଥିଲା ନା, ସେମିତି ଗୋଟେ ପାଖୁଡ଼ା ଚିରିକି ନେଇଗଲା, ମୁଁ ସେଠି ଗଡ଼ିଗଲି ତଳେ ତା ଗୋଡ଼ ପାଖରେ।
ହଁ, କହୁନୁ ବା ରହିପାରିବୁ ହେଇଥିଲା, ଆମେ ବା ରହିପାରିଲୁ, ଆମେ ଗଲୁ ଆଇଲା, ଆମେ ଗଲୁନି। ଗଲୁନି।
କାହିଁକି ସେ ଚିରିଲା?
ଗଲା ବୁଧବାର ଦିନ ମାଛ
କାହିଁକି ସିଏ ଚିରିଲା ଫୁଲଟାକୁ? ମୁଁ କେତେ କଷ୍ଟରେ ବଢ଼େଇଥିଲି ଗଛଟାକୁ। ଗଛ ପୁଣି ମୋତେ ଆଣି କିଏ ଦେଇଥିଲା କହିଲ? ମାଧିଆ ଭାଇ। ସେ ତା ମାମୁଁ ଘରୁ ଆଣିଥିଲା, ପୋତିଥିଲା, ମୋତେ ସେଥିରୁ ଗୋଟିଏ ଦେଇଥିଲା ହେଲା। ମୁଁ ସେ ଗଛଟାକୁ ଏତେ ବଡ଼ କରିଥିଲି, ଏତେ ବଡ଼ ଗଛ ବହୁତ ବଡ଼ ବଡ଼ ହୁଏ ଯେ ତା ମୂଳ
ପୁପି, ସେ ନନ୍ଦିଆ ରହିବ ନା?
କେତେ ମୋଟା ଦେଖୁନା।
ଓହ୍ଲା ସେ ନନ୍ଦିଆରୁ, ମାଟି ନନ୍ଦିଆ, ସେ ଭାଙ୍ଗିଯିବ, ତାପରେ ଚଢୁଛୁ।
ସେ ଖାଇଛି।
ଏବେ ପିତ୍ତଳ।
ଆମର ଧାନ ଉଁସା ନନ୍ଦିଆରେ ଥୁଆ ହେଇଛି ଏଠି।
ମାଛ ତରକାରୀ ରଖିଦେଇଥିଲା, ଗରମ କରିଥିଲା, ରଖିଥିଲା।
ଯୋଉ ଟାଇମରେ ଧାନ ଉଁସା ହୁଏ, ନନ୍ଦିଆ ଭିତରେ ପାଣି ପଶେ।
ମୁଁ କହିଲି ଭାତ ବୋଉ ତ ସେଇ ଗାଧୁଆବେଳେ ଟିକେ ଟିକେ ଖାଇଦବ ମା,
ହୁଁ।
ଏଇ ମାନୁ, ଓପାଲା ପୁପି ସେ ଗଛକୁ।
ମାଡ଼।
ପଡ଼େନା।
ଏତିକି ମୋଟା।
କେତିକି?
ଏତିକି ମୋଟା।
ସେଇଆ ମୁଁ କହିଲି, ଆଉ କହିଲା ଝିଅ ଭାତ ରାନ୍ଧିବୁ? ନାହିଁ ବେ।
ଏତିକି।
ଆଚ୍ଛା,
ମୁଁ କହିଲି ତୁ ସେଇଆ ଗରମ କରିଦେ ବରଂ, ଆଉ ରାନ୍ଧନା କାଇଁ ରାନ୍ଧୁଛୁ, ଆମେ ତ କାଲି ସକାଳେ ପଳେଇବୁ।
ପଳେଇ ଯାଉଛି, ପଳେଇ ଯାଉଛି।
ନା, ସକାଳେ ଯିବ? ମୁଁ କହିଲି ହଁ, ମୁଁ ସକାଳେ ପଳେଇବି। ଇଲୋ ମା, କ'ଣ କରିଛି ନା
ଧର, ମୁଁ ଆଣେ ତାକୁ।
ସେ ଲୁଗା କଚା ଘର କଥା କ'ଣ କରିଛି ନା, ତୁ ମାଆନ୍ତି ଘର ବି ତୁ ଆଇଲୁ
ନେ ନେ, ଧର।
ଗୁଡୁ ସମ୍ପୂର୍ଣ୍ଣ ପୋଷା ମାନିଗଲାଣି।
ଲୁଗା କଚା ଘରକୁ, କଚା ଘରୁ ପୁଣି ଯାଉଛୁ ପାଣ ଘରକୁ।
ଦେଖ, କ୍ୟାମେରା ହାଇ କରିଦେଲୁ ଟିକେ, ହାଏ।
ପାଣ ଘରକୁ ଯାଉଛୁ, ତୋ ଝିଅ ହେଲାଣି 10 ବର୍ଷର ଆଉ ପୁଅ ହେଲାଣି 5 ବର୍ଷର, ତୁ ଛାଡ଼ି ଦେଇକି ପୁଣି ପାଣ ଘରକୁ ଯାଉଛୁ।
କ'ଣ କରୁଛୁ?
ତା ଦି ଜଣ ଯାକ ତାଙ୍କର କହିଲା କଳି କଜିଆ
ଯାହା ହଉ, ଛୋଟ ଫୋନଟା ରଖିଛୁ ନାଇଁ?
ରୁହ, ଚାର୍ଜ
ଖାଇକିରି ହେଲେ ଯେ ସେ ବୋଉଟା ମୂର୍ଚ୍ଛା ହେଇକିରି ପଡ଼ିଗଲା।
ବଢ଼ିଆ ହୁଅନ୍ତା।
ସେଟା ଖାଲି ଗୀତ ଶୁଣୁଛୁ?
କହିଦେଲି ସେ ଯୋଉ ରାତିରେ
ଆଁ, ସତରେ ଖାଲି ଗୀତ? ସେଟା କି ଗୀତ ସେଟା?
ମାନେ ମଦ ଗଞ୍ଜେଇ ଖାଇକି ପଡ଼ିଛି।
Something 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 something
ହୁଁ।
ମୁଁ କହିଲି ଆଉ ତମ ବୋଉ ତ ମରିଗଲା, ମୋର ସେ ବୋଉ ଆଉ ତମକୁ
something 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 something. ଭଲ ଗୀତଟା ନାଇଁ?
ହୁଁ।
ଚାର୍ଜ ବସ୍ତା ସରିଗଲା, ଗୀତ ଶୁଣୁଥିଲି, ଚାର୍ଜ ଖତମ।
ଚାହା ବସଉନୁ।
ଚା କରିବା, ଚାହା ନୁହେଁ, ଚା ଟି ଚା କରିବା। ହଁ, ବର୍ଷାଟା ଆଜି କାହିଁ ହେଲାଣି ସନ୍ଧ୍ୟାବେଳୁ? ଦେଖୁନ କେତେ ବର୍ଷା ହଉଛି।
ମୋ ବୋଉ ମତେ କହିଲେ।
ଏଠି ଦି ଜଣ 3ଟା ବେଳକୁ ତମର ଗପ ସରିନି, କଣ ବସି କଥା ହଉଛ ତମେ?
ସବୁ ଘରେ କଥାବାର୍ତ୍ତା।
ହେଇ ହେଇ, ସେମିତି କାହିଁ ହଉଛୁ ପୁପି? ହୁଁ, ପୁପି, ସେମିତି କାହିଁ ହଉଛୁ?
ଖେଳୁଛି।
ଖେଳୁଛୁ। ପୁପି, ତୁ ପଢୁଛୁ ନା ମାମା ପଢୁଛି?
ମାମା ମତେ ପଢଉଛି।
ଆଉ ମାନେ ତତେ ମାମା ପଢଉଛି ହେଲା, ତୁ ପଢୁଛୁ, ଆଉ ମୋ ବୋଉ ଏଠି ବସି ଶୁଣୁଛି।
ହୁଁ।
ଆଉ ସିଏ ବି କିଛି ବୁଝିବା ଦରକାର ନା ନାଇଁ? 2021 ହେଲାଣି,
ହୁଁ।
ସିଏ ପୁଣି କିଛି ବୁଝିବା ପାଠ ଦରକାର ନା ନାଇଁ?
କହିଲ, what is your name?
My name is Ipsita Mishra.
What is your father's name?
My father's name is Jagannath Prasad Mishra.
What is your mother's name?
My mother's name is Sasmita Mishra.
What is your grandfather's name?
My grandfather's name is Nilakan Mishra.
ଯୋଉ ପୁପି ବୋଉ, ପୁପି ଯୋଉ ପାଠ ପଢୁଛି, ତୋ ମନକୁ ଯାଉଛି ତ?
ହୁଁ। ହଁ।
ଆଁ?
ହଁ, ଆଉ ଭଲ ପଢୁଛି, ଆଉ କ'ଣ।
ଦେଖୁନୁ, ତା ହାତ ଗୋଡ଼ କାମ କରୁଛି, ମୁଣ୍ଡ କାମ କରୁଛି, ସ୍ଥିର ହେଇକି ସେ ଆଗେ ବସୁଛି ନା ପାଠ ପଢିବ।
ତା ପାଠ ପଢା ସବୁବେଳେ ସେଇଭଳି।
ପୁପି ତ ଏଠି ବସି ପାଠ ପଢୁଛି, ତା ପାଠ ପଢା ତୋ ମନକୁ ଯାଉଛି?
ହୁଁ। ହଁ।
ହୁଁ।
ହଁ।
ଆଉ ଦିଦି କଣ ତ ହାଇ ମାରିଲେଣି।
ଖରାବେଳେ ଶୁଏନି।
ଆଉ ତାହେଲେ ତମ ଟ୍ୟୁସନ ଫିସ୍ ଏ ମାସର ନାହିଁ?
ହଁ।
ଦିଦି ଖରାବେଳେ ଶୋଇନି ଆଉ।
ତମର ଏ ମାସର ଟ୍ୟୁସନ ଫିସ୍ ନାହିଁ?
ନାଇଁ।
ନା।
ନହେଲେ ନାଇଁ, ଆଉ କଣ।
ମୋ ବୋଉ ତାର ଟ୍ୟୁସନ ଫିସ୍ ନବ, ସିଏ ବି ପରୀକ୍ଷା ଦବ ପୁପି ସାଙ୍ଗରେ। ପୁପି, ବୋଉର ତୋର ପରୀକ୍ଷା ଦବ ହେଲା।
ହଉ।
ପୁପି, ତମ ସ୍କୁଲ ନା?
ସରସ୍ୱତୀ ଶିଶୁ ବିଦ୍ୟା
ମନ୍ଦିର।
ମନ୍ଦିର।
ପୁପି, ମାମା ଯୋଉ ପଢ଼ଉଛି ତୁମେ ମନେ ରଖୁଛ ତ? ତମ ମାମାର ତ କୌଣସି ପାଠ ମନେ ରୁହେନି।
ଆଉ ସବୁ ପାଠ ସେ କହିପାରିବ। କହିଲୁ, ଶରୀରର କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ଜାଣିପାରନ୍ତେ ନାହିଁ?
ଜିଭ।
ଗନ୍ଧ ବାରିପାରୁଥିବା ଅଙ୍ଗଟିର ନାମ କ'ଣ?
ନାକ।
ହାତ ପାଦରେ ଥିବା ଶରୀରର କେଉଁ ଅଂଶକୁ କାଟିଦେଲେ ସେଥିରୁ ରକ୍ତ ବାହାରେ ନାହିଁ?
ନଖ ଆଉ ଚୁଟି।
ହାତରେ ପାଦରେ ଚୁଟି ଅଛି ଆଉ।
ନଖ।
ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଆମେ ଲେଞ୍ଜରା କହୁ?
ଆଖିରେ।
ଶରୀରର କେଉଁ ଅଙ୍ଗର ମଇଳାକୁ ଗଇ କୁହାଯାଏ?
ପୁପି, ଟିକେ ତୁ ସ୍ଥିର ହେଇକିରି ବସିଲେ ସିନା ପାଠ ପଢିବୁ। ତୋର ତ ହାତ ସବୁବେଳ ପାଇଁ ତୋର ହାତ କାମ କରୁଛି।
କାନ।
ପୁପି, ତୋର ବୋଉର ଯଦି ପରୀକ୍ଷା ହବ ତାହେଲେ କିଏ ଫାଷ୍ଟ ହବ? ଆଁ?
ମୁଁ ଜାଣିନି।
ତୁ ପାରିବୁନୁ।
ପରୀକ୍ଷା ହେଇନି।
ତୁ ଫେଲ ହେଇଯିବୁ, ବୋଉ ମୋର ପାସ୍ କରିବ ଦେଖିବୁ। ମୋ ବୋଉ ସେତେବେଳେ ଦଶମ ଯାଏଁ ପାଠ ପଢିଛି। ସପ୍ତମ ବା, ସପ୍ତମ ଯାଏଁ ପଢିଛି। ଅଜା ଆଉ ପଢେଇଲାନି ଆଉ।
ସେତେବେଳେ କଣ ଏତେ ପାଠ ଉପରେ ଯାଉଥିଲେ, ଏବେ ବେଶୀ ପାଠ।
ଆଗରୁ ଯିଏ ବି ପଢ଼ଉଥିଲେ, ମାନେ ପୁଅମାନଙ୍କୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଉଥିଲେ।
ହୁଁ। ହଁ।
ମାନେ କହୁଥିଲେ ଝିଅମାନେ ତ ଶାଶୁଘର ଯିବ, ଚୁଲି ଫୁଙ୍କିବ, ତାକୁ ପାଠ ପଢ଼େଇ କିଛି ଲାଭ ନାହିଁ, ଲସ୍। କିନ୍ତୁ ଏବେ ଯୁଗ ଯାଇ କୋଉଠି ମାଡ଼ିଲାଣି, ପୁଅ ଝିଅଙ୍କର ସମାନ ଅଧିକାର ସବୁ ଜାଗାରେ, ମାନେ ସବୁ କାମରେ, ସବୁ ସମୟରେ।
ହଁ।
ପୁଅମାନେ ଯାହା କରିପାରିବେ, ଝିଅମାନେ ଯାହା କରିପାରିବେ।
ଏବେ ପୁଅ ଝିଅ ସବୁ ସମାନ।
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 ଖାଲି ପାଠ ପଢ଼େଇ ତାଙ୍କୁ ଯୋଗ୍ୟତା କରିବାର ଅଛି।
ସେତେବେଳେ କଣ ଝିଅମାନଙ୍କୁ ଏତେ, ତଥାପି ପଢ଼ୁଥିଲେ, ପଢ଼ୁନଥିଲେ କାହିଁକି? ଯୋଉମାନେ ପଢ଼ଉଥିଲେ।
ପଢ଼ଉଥିଲେ ସେତେବେଳେ ଟିକେ ବେଶୀ।
ଆମ ସାନ ମାଉସୀଟା କିନ୍ତୁ ଅଧିକା ପଢିଛି।
ହଁ।
ମାଉସୀ ପଢ଼ିଛନ୍ତି?
ହଁ, ସେ ପଢ଼ିଛି।
କେତେ?
ମୋର କମ, ମଝିଆଣୀର କମ, ସାନର ଟିକେ ଅଧିକା ଆଉ।
ବଡ଼ ମାମୁଁ ପଢ଼ିଛନ୍ତି ବହୁତ।
ସେତେବେଳେ ଏକାଦଶ ଥିଲା।
ସାନ
ଏକାଦଶ ସେ ପଢ଼ିଛି ସେତେବେଳେ, ଏକାଦଶ, ଦଶମ ନଥିଲା, ଏକାଦଶ ଥିଲା।
ସାନ ମାମୁଁ କିନ୍ତୁ ଜମା ପଢ଼ିନାହାନ୍ତି। ପଢ଼ିଛନ୍ତି?
ସାନ ମାମୁଁ ସେମିତି ଆଉ।
ପଢ଼ିଛନ୍ତି। ବଡ଼ ମାମୁଁ କିନ୍ତୁ ଅଧିକ ପଢ଼ିଛନ୍ତି। ଆଉ ବଡ଼ ମାଇଁ?
ହଁ, ମାଇଁ ପଢ଼ିଛି।
ପଢ଼ିଛନ୍ତି?
+2।
+2।
ସାନ ମାଇଁ ବିଏ।
ସତ ନା କଣ?
ନାଇଁ, ବଡ଼ ମାଇଁ ପଢ଼ିଛି ପା, ଏଇ ଯୋଉ ଅଷ୍ଟମ।